ଆପଣ ଯଦି ଚାକିରି ପାଇଥିବେ, ଆଜି ବିଡିଓ ହେଇଥିବେ, ତାହେଲେ ଆପଣଙ୍କ ଚାକିରି ପାଇଥିବେ କଂଗ୍ରେସ ପିରିୟଡରେ, କଂଗ୍ରେସର ଅବଦାନ। ଯାହାଠାରୁ ଆପଣ ଅନ୍ନ ଖାଉଛନ୍ତି, ଯାହା ଦ୍ୱାରା ଆପଣ ଚାକିରି ପାଇ ଆଜି ବିଡିଓ ହେଇଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ ହଉଛନ୍ତି, ଆପଣଙ୍କର ପିଲା ଛୁଆ ସଂସାର ଚାଲୁଛି, ତା ସହିତ ବେଇମାନ କରୁଛନ୍ତି କେମିତି? ସେ ଦଳ ସହିତ ବେଇମାନି କରୁଛନ୍ତି କେମିତି? ସେ ଦଳରେ ଥିବା କର୍ମୀମାନଙ୍କ ସହିତ ବେଇମାନି କରୁଛନ୍ତି କେମିତି? ଯଦି କରନ୍ତି, ଯୋଉ ଦରମା ଆପଣ ନଉଛନ୍ତି, ଯୋଉ ପିସି ନଉଛନ୍ତି କିମ୍ବା ତଳ ସ୍ତରର କର୍ମଚାରୀଙ୍କ ଦ୍ୱାରା ଉପର ଲୋକଙ୍କୁ ଦଉଛନ୍ତି, ସେ ପଇସା ଆପଣ କେବେ ଭୋଗ କରିପାରିବେ ନାହିଁ। ସେ ପଇସା ନବ ଏମ୍ସ, ଆମ୍ରି ହସ୍ପିଟାଲ, ସେ ପଇସା ନବ ଅନେକ ଲୋକ ଆଉ ଆପଣଙ୍କୁ ନେବେ। ତେଣୁ ମୁଁ ନିବେଦନ କରିବି, ଆପଣଙ୍କ ସହିତ ମୁଁ ଟେଲିଫୋନରେ କଥାବାର୍ତ୍ତା ହେଇଛି, ସାମ୍ନାସାମ୍ନି ଭେଟ ହେଇନି। ପଞ୍ଚାୟତ ସମିତି ମିଟିଂ କି ମୁଁ ଆସେନି, ଆପଣ ଭଲ ଭାବରେ ଜାଣିଥିବେ। କାରଣ ଆପଣମାନଙ୍କର କିଛି ପାୱାର ନାହିଁ। ଏଠି ଯିଏ ଚେୟାରମ୍ୟାନ ଅଛି, ସେ ଗୋଟେ ସଖୀ କଣ୍ଡେଇ, ତାକୁ ଯେମିତି ନଚେଇବ ସେ ନାଚିବ। ପୂର୍ବରୁ ଜଣେ ଥିଲା ସେଇଆ, ବର୍ତ୍ତମାନ ଯିଏ ଅଛି ତାଠାରୁ ବି ଖରାପ। ତାର ଚେୟାରମ୍ୟାନ କ୍ୱାର୍ଟରରେ ଅନ୍ୟ ଜଣେ ଲୋକ ରହୁଛି। ସେ ବାବୁ କାଲି ଜଣେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଗଣତନ୍ତ୍ର କଥା କହୁଥିଲେ। ମୁଁ ତା ତଳେ ଗୋଟେ ପୋଷ୍ଟ କରିଥିଲି, ନିର୍ଦ୍ଦିଷ୍ଟ ଭାବରେ ପ୍ରାଚୀ ଚ୍ୟାନେଲ ସେ ନ୍ୟୁଜଟା କରିଥିଲା। ସେ ଚ୍ୟାନେଲକୁ ମଧ୍ୟ ଅନୁରୋଧ କରିଥିଲି ଆଉ କହିଥିଲି, ତାଙ୍କ ଗାଁର ପ୍ରତ୍ୟକ୍ଷ ଦେବତା ହଉଛନ୍ତି ମାଧବାନନ୍ଦ ଜିଉ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେବଳ ମାଧବାନନ୍ଦ ଜିଉଙ୍କର ଶପଥ ନେଇ ସେ ଭଦ୍ର ବ୍ୟକ୍ତି କହିବେ, ନିଆଳି ବ୍ଲକରେ ପିସି କାରବାର ହଉନାହିଁ କି ମୁଁ ଯେତେବେଳେ ମୋର ଯିଏ ଚେୟାରମ୍ୟାନ ଥିଲେ ମୋର ଧର୍ମପତ୍ନୀ, ସେତେବେଳେ ମୁଁ ପିସି ନେଇନି। ଖୋଲା ମଞ୍ଚରେ ମୁଁ ଆହ୍ୱାନ ଦଉଛି, ଯଦି ସେଇ ପ୍ରାଚୀ ଚ୍ୟାନେଲରେ ସେ କରନ୍ତି, ସେ ଯୋଉ ରାଜନୈତିକ ଦଳକୁ ସମର୍ଥନ କରୁଛନ୍ତି, ତାଙ୍କ ସହିତ କାଲି ମୁଁ ମିଶିବି ଏବଂ ତାଙ୍କ ବିଧାୟକ ସହିତ ମୁଁ ମିଶିବି ବୋଲି ମୋ ସଭାପତିଙ୍କ ପାଖରେ କହୁଛି। ଦମ ଅଛି ସେଇ ଚ୍ୟାନେଲରେ ତମେ ଖୋଲା କୁହ। ଯେତେବେଳେ ଆଲୋକ ଲେଙ୍କା କୌଣସି ସୋସିଆଲ ମିଡିଆରେ କହିବ, ତମେ ତା ସାଇଡରେ ଆସି ବିପଦ କହିଦବ। ମୁଁ ଯଦି କହିବି ଆଳୁ, ତମେ କହିବ ନାଇଁ, ସେ ଆଳୁ ନୁହଁ, ସେ ସାରୁ। ଯୋଉ ମିଡିଆ ବାଲା ଭାଇ ବନ୍ଧୁମାନେ କହୁଛନ୍ତି, ମୁଁ କାଲି ଦେଖିଲି 2K ନା 3K ହେଇଛି ପ୍ରାଚୀ ମିଡିଆ, କାଲି ପକେଇଛି 3K। ତେଣୁ ମୁଁ ମିଡିଆ ବନ୍ଧୁମାନଙ୍କୁ ନିବେଦନ କରୁଛି, ସମକକ୍ଷ ମେଣ୍ଟେନ କରନ୍ତୁ। ଜଣେ ପିସିସି ସଭାପତିଙ୍କ ସହିତ ଜଣେ ଜିଲ୍ଲା କର୍ମକର୍ତ୍ତାଙ୍କୁ ପକେଇବେ। ମୁଁ ପିସିସିର ଜେନେରାଲ ସେକ୍ରେଟାରୀ ଅଛି, ଆପଣ ପକେଇଛନ୍ତି ଗୋଟେ ଧଇଁଆ ଯେ ଦଣ୍ଡିଆ, ବିଜେଡିର ଦଣ୍ଡିଆ, ତା ସହିତ ଗୋଟେ ଜଏଣ୍ଟ କରି ପକଉଛନ୍ତି। ତେଣୁ ଆପଣମାନେ ମିଡିଆକୁ ମୁଁ ସମ୍ମାନ ଦଉଛି, ଧନ୍ୟବାଦ ଦଉଛି ମିଡିଆ ବନ୍ଧୁମାନଙ୍କୁ। ସଭାପତି ଅଛନ୍ତି, ବହୁତ କିଛି କହିବେ, ମୋ ଅଞ୍ଚଳ, ମୁଁ ବହୁତ କିଛି ଜାଣିଛି। ତେଣୁ ନିବେଦନ କରୁଛି, ପୋଲିସ ଭାଇମାନେ ଅଛନ୍ତି, ନୂଆ କରି ଆମର ଆଇଆଇସି ରାଉତ ବାବୁ ଅଛନ୍ତି, ଆମେ ଧନ୍ୟବାଦ ଦଉଛୁ। ଆଜି ପର୍ଯ୍ୟନ୍ତ ଆମ ସହିତ କୋଅପରେସନ ରଖିଛନ୍ତି, ଆଗାମୀ ଦିନରେ ରଖିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ଧନ୍ୟବାଦ ଦଉଛି। ଜଣେ ସଚ୍ଚୋଟ ଅଫିସର, ବିଗତ ଦିନରେ ମଧ୍ୟ ନିଆଳୀରେ ତାଙ୍କର ଇତିହାସ ଅଛି। ମୁଁ ଧନ୍ୟବାଦ ଦଉଛି ମଞ୍ଚ ସ୍ତରରୁ। 6700 ଲୋକ ଆଜି ନେଟ୍ରେ ଏଠି ଯୋଉ ଭତ୍ତା ସେକ୍ସନରେ ଯୋଉ ମହୋଦୟ ଅଛନ୍ତି, ମାତ୍ର 1400 ଆପ୍ରୁଭ କରିଛନ୍ତି। କାରଣ 1400 ହଉଛି ବିଜୁ ଜନତା ଦଳ ଲୋକଙ୍କର, ତାକୁ ଛାଡି ଆଉ ଯୋଉ ରହିଲା ସେ ହଉଛି କଂଗ୍ରେସ ଆଉ ସାଧାରଣ ଲୋକଙ୍କର। ମୁଁ କହିବାକୁ ଚାହୁଁଛି, ମ୍ୟାଡାମ ମହୋଦୟା, ଆପଣ ନିଶ୍ଚିନ୍ତ ବିବାହ ହେଇଥିବେ, ଆପଣଙ୍କର ନିଶ୍ଚିନ୍ତ ସ୍ୱାମୀ ଥିବେ, ଆପଣଙ୍କର ନିଶ୍ଚିନ୍ତ ପିଲା ଛୁଆ ଥିବେ। ଶାଶୁ ଶ୍ୱଶୁରର କେତେ ସେବା କରୁଥିବେ ମୁଁ ତ କହିପାରୁନି, କାରଣ ସକାଳୁ ସନ୍ଧ୍ୟା ଯାଇ ଆପଣ ବ୍ଲକରେ ରହୁଛନ୍ତି, ଛୁଟିରେ ରହୁଛନ୍ତି, ପଇସା କଲେକ୍ସନ କରି ତିନି ସ୍ତରରେ ଦେଇ ଆସୁଛନ୍ତି।
ନେତୃତ୍ୱରେ ଯେଉଁ ଓଡ଼ିଶାରେ ଡାକରା ଦିଆଯାଇଛି,
ମୁଁ ଭୁବନେଶ୍ୱରରେ ରହୁଛି।
ଭବିଷ୍ୟତ ପାଇଁ ଲଢ଼େଇ।
ମତେ ସେକ୍ରେଟାରିଏଟ 5 ମିନିଟ ସମୟ ମୋ ଘରଠାରୁ, 1 କିଲୋମିଟର। ମୋ ଘର କଟକ ଜିଲ୍ଲା, ହାଇକୋର୍ଟ ବେଶୀ ଦୂର ନୁହେଁ।
ଭବିଷ୍ୟତ ପାଇଁ
ମନେ ରଖିବେ, ଆଗରୁ ଯୋଉ ବିଡିଓ ଥିଲେ, ଆଗରୁ ଯୋଉ ପଞ୍ଚାୟତ ସମିତି ଅଫିସର ଥିଲେ, ଜିପିଓ ଥିଲେ,
ଯେପର୍ଯ୍ୟନ୍ତ ନେତୃତ୍ୱରେ ଚାଲି ରହିବ।
କାନ୍ଦିଛନ୍ତି, ଗୋଡ଼ ଧରୁଛନ୍ତି ବିଚ୍ ରାସ୍ତାରେ ଭୁବନେଶ୍ୱରରେ ମୋର, ମତେ ରକ୍ଷା କର, ମୋ ଚାକିରି ପଳଉଛି, ମୁଁ ଆଉ ପାଉନି, ମୁଁ ଆଉ ପାଇବିନି, ପେନସନ ପାଇବିନି। ଫରେଷ୍ଟ ପାର୍କ ପାଖରେ ଦୁଇ ଦୁଇ ଜଣ ରିଟାୟାରମେଣ୍ଟ ବିଡିଓ ମୋ ଗୋଡ଼ ଧରିଛନ୍ତି। ତାଙ୍କ ପାଇଁ ମୁଁ କଣ କରିଛି ଆପଣ ପଚାରିବେ। ଆପଣଙ୍କୁ ହାଇକୋର୍ଟ ନେବାକୁ, ଲୋକପାଳ ନେବାକୁ, ସେକ୍ରେଟାରିଏଟ ଆପଣଙ୍କ କଥା କହିବାକୁ ବେଶୀ ସମୟ ଲାଗିବନି। ଆପଣ ଚାକିରି କରିଛନ୍ତି ସତ୍ ଉପାୟରେ, ଆପଣ ଓଡ଼ିଶା ସରକାର କହିଲା, ଯେତିକି ଭତ୍ତା ସବ୍ କଲେକ୍ଟରଙ୍କର ଆଇଡି କି ଯିବ, ସମ୍ପୂର୍ଣ୍ଣ ଭତ୍ତା ସାଧାରଣ ଜନତାଙ୍କୁ ଦିଆଯିବ। ଯଦି 6700 ହିତାଧିକାରୀ ନିଆଳି ବ୍ଲକରେ ଭତ୍ତା ଆପ୍ଲାଇ କଲେ, ତମେ 1400 ଜଣଙ୍କର ପଠେଇଛ କଣ ପାଇଁ? କାହା ପ୍ରବଚନାରେ ପଠେଇଛ? ମନେ ରଖ, ସାବଧାନ ହେଇଯାଅ। ଆଜି କେବଳ ଆପଣଙ୍କୁ ଟ୍ରେଲର ଦେଖାଗଲା, ଫିଲ୍ମ ବାକି ଅଛି। ଯୋଉଦିନ ନିଆଳି କଂଗ୍ରେସ ବ୍ଲକ ଭିତରେ ପଶି ଆନ୍ଦୋଳନ କରିବ, ଯୋଉଦିନ ଫିଲ୍ମ ଦେଖେଇବ, ନିଆଳି ପ୍ରଶାସନ ମଧ୍ୟ ଏଠି ଚମକି ଯିବ। ଆପଣ ଭାବୁଛନ୍ତି କଂଗ୍ରେସ ନାହିଁ? ଆଜି ବର୍ଷା, ସକାଳୁ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି। ବର୍ଷା ଛାଡୁ, ଶୀତ ଦିନ ହଉ, ଏଇଠି 5ରୁ 10 ହଜାର ଲୋକଙ୍କୁ ନେଇ ବ୍ଲକ ଭିତରେ ଆମେ ବସିବୁ। ସେତେବେଳେ ଆପଣ ଦେଖିବେ, ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ନିଆଳି କଂଗ୍ରେସ କିପରି ଭାବରେ ଲଢେଇ କରେ ଆଉ ଲଢେଇ କରିବାର ମନୋବୃତ୍ତି ଅଛି।
NK Media. NK Media. Like, share and subscribe.